ବଚସାରୁ ଆକ୍ରମଣ, ଆଉ ଏହି ଆକ୍ରମଣରେ ୯ମ ଶ୍ରେଣୀ ଛାତ୍ର ଲହୁ ଲୁହାଣ। ଏଭଳି ଅଭାବନୀୟ ଘଟଣା ଘଟିଛି ବାରିପଦା ସହର ୩ ନମ୍ବର ୱାର୍ଡରେ ରହିଥିବା ବିସିସି ନାମକ ଘରୋଇ ଆବାସିକା ଅନୁଷ୍ଠାନରେ। ୯ମ ଓ ୧୦ମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିବା ବେଳେ ୧୦ମ ଶ୍ରେଣୀ ଛାତ୍ର ଦେବାଶିଷ ବାରିକଙ୍କର ଛୁରାମାଡ଼ରେ ୯ମ ଶ୍ରେଣୀ ଛାତ୍ର କିରଣ ଦାସ ଗୁରୁତର ହୋଇ ଚିକିତ୍ସା ପାଇଁ ବାରିପଦା PRM medical college and ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଜଣାଯାଇଛି। ଛୁରା ମାଡ଼ର କାରଣ ଜଣାପଡ଼ିନଥିଲା। ତେବେ ସୂଚନା ମୁତାବକ, ଶନିବାର ସନ୍ଧ୍ୟାରେ ଜଳଖିଆ ସମୟରେ କୌଣସି କାରଣକୁ ନେଇ ଉଭୟ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଏଥିରେ ୧୦ମ ଶ୍ରେଣୀ ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଏକ ଧାରୁଆ ଛୁରୀରେ ୯ମ ଶ୍ରେଣୀ ଛାତ୍ରଙ୍କ ପେଟ ଓ ହାତ ଓ କାନ ମୂଳାରେ ଶକ୍ତ ଆଘାତ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ବାରିପଦା ମେଡିକାଲରେ ଭଞ୍ଜପୁର ଥାନା ପୋଲିସ ପହଞ୍ଚି ଘଟଣା ବିଷୟରେ ଅଧିକ ତଦନ୍ତ କରୁଥିବାର ଜଣାଯାଇଛି।
ତ ଏକ୍ଜାକ୍ଟଲି ଘଟଣାଟା ମୋତେ ଯେତେବେଳେ ଜଣାପଡ଼ିଲା, ମୋ ଘଟଣା ଘଟିବା ସମୟରେ ମୁଁ ନଥିଲି ପ୍ରେଜେଣ୍ଟ। ତ ମୋତେ ଯେମିତି କଲ୍ ଗଲା ସ୍କୁଲରୁ, ତ ମୁଁ ଆସିଲା ବେଳକୁ ଜଣାପଡ଼ିଲା ଯେ ସେ ଦୁଇ ଜଣ ପିଲାଙ୍କ ଭିତରେ କ୍ଲାସ୍ 9 ଯେଉଁ ପିଲା କିରଣ ଏବେ ଟ୍ରିଟମେଣ୍ଟ ହେଉଛି, ଆଉ ତା ସହିତ ସେ କ୍ଲାସ୍ 10ର ପିଲା ସହିତ ଝଗଡ଼ା ହେଇଛି ବୋଧେ। ଆଉ ସେଇ ଭିତରେ ସେ ପିଲା ତା ପାଖରେ ଛୁରୀ ରହିଥିଲା ଆଉ ସେ କାଟି ଦେଇଛି। ତ କ'ଣ ହେଇଛି ଏକ୍ଜାକ୍ଟଲି ମୋତେ ବି ପୁରା ଜଣା ନାହିଁ। ଯେମିତି ମୁଁ ଶୁଣିଲି, ତୁରନ୍ତ ଏମିତି ହସ୍ପିଟାଲ ଦୌଡ଼ି ଆସିଛି।
ମୟୂରଭଞ୍ଜ ରାଇରଙ୍ଗପୁର ସାମନ୍ତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।